ପ୍ରୀତି ହାତ ତିଆରି କଲରା କଷା।
କେତେଟା ଆଇଟମ ଆଜି କଲି, ମୋ ମମି ଦେଖିଲେ ଖୁସି ହେଇଯିବ।
ନା ନା ନା, ସେ ଏବେ ଦେଖିପାରୁଥିବେ ବାଇଗଣରେ
ମା ହାତ ରନ୍ଧା କଲରା।
ବ୍ୟୁଟିଫୁଲ।
Roll camera.
Friends, ଏବେ ଆମର ସବୁ ରେଡି ହେଇଯାଇଛି। ଦେଖନ୍ତୁ, ଏଇଟା ଆମର ପଣସ ଭଜା, ଏଇଟା ବାଇଗଣ ଭର୍ତ୍ତା, ଏଇଟା ଛତୁ ଭଜା, ଏଇଟା ଛୁଇଁ ଭଜା, ଏ ସଜନା ଛୁଇଁ, ଏଇଟା ବଡି ଚୁରା, ଏଇଟା କଲରା ପେଟ ଚିରା ହେଇକି ମସଲା ଦିଆହେଇଛି, ଆଉ ଏଇଟା କାକୁଡି ସାଲଡ, ଆଉ ଏଇଟା ହେଲା ଦହି ପଖାଳ। ଛତୁ ବାଇଟ୍ ନିଆ ଆଗ।
କି ଶାନ୍ତି!
ଭିଡ଼ି ତୁଆଡେ, ଭିଡ଼ି ତୁଆଡେ, ଭିଡ଼ି ଭିଡ଼ି ଭିଡ଼ ଭିଡ଼, ଆଉ ଟିକେ ଭିଡ଼।
କାଉ ଆଜ୍ଞା ଚଲାକ ଅତି ହେଲେ ଗୁହ ଖାଏ, ଆଦି ଭାଇ ଅତି ଚଲାକ ହେଲେ ଖରା ଖାଇବେ। ଯେହେତୁ ସେ ମଣିଷ ଟିକେ ଡେଭଲପମେଣ୍ଟ, ଖରା ଖାଇବେ ଖାଲି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବଢିଆ ଥିବେ। ଆଜି ହଉଛି ଆଜ୍ଞା ପଖାଳ ଦିବସ। ଆମ ପଖାଳ ଦିବସ ଆଜ୍ଞା 3ଟା ବେଳକୁ ପାଳନ କରାଯିବ।
2ଟା 59, 3ଟା।
ତୃପ୍ତି ଖାଲି ଘରେ ଶୋଇ ରହିଲା ବୋଲି ତା ପାଇଁ ସ୍ପେଶାଲି ଗଛ ତଳ ସିଲେକ୍ଟ କରାଗଲା। ଆଉ ଏଇ ଗଛ ତଳେ ଆମର ସ୍ପେଶାଲ ଆଇଟମ ହେଇଯିବ ଆଜି ପଖାଳ। ନଅ ଭଜା ଛଅ ତିଅଣ ନହେଲେ କୁଆଡେ ଭଲ ଲାଗିବ କହିଲେ? ସେଟା ପଖାଳ ଦିବସ ଭଳି ଲାଗିବ କି? କୁହ, ଲାଗିବ କି?
ଆଦି ଭାଇଙ୍କ ଦେହ କେମିତି ସୁସ୍ଥ ରହିବ, କେବେ ଜିନ୍ଦଗିରେ ଡାଇବେଟିସ୍ ନ ହବ, ସେଥିପାଇଁ ମୋ କଲରା ମୁଁ ଭାଜିବି ଆଉ ତାଙ୍କୁ ଖୁଆଇବି।
ଆଉ ସେଥିପାଇଁ ଆସିବି ଅଙ୍ଗୁର
ମୁଁ କଲରା ଆଣିଛି ବ୍ରହ୍ମେଶ୍ୱର ହାଟରେ। ମୁଁ ଆଣିଛି ଯେହେତୁ ମୋ କଲରା କହିଲି, don't mind.
ରୋଷେଇଆ, ଓ ରୋଷେଇଆ, ଏଠିକି ଆସ। ଟମାଟୋ ଗୋଟେ କାଟ। ଆଉ ଏଇଟା ବେସରଟା କଣ ହବ?
ବେସରଟାରେ ଆମର ହବ ପଣସଟା ଗୋଟେ ଭଜା ହବ ଆଉ ମୋରିଙ୍ଗା।
ନାଇଁ ନାଇଁ।
ବେସର ହବ।
ରାଗିଲ କି?
ସଟୁ ଆଇଛି, ସଟୁ ବି ଭଜା ହବ। ଆଉ ବଡି ବଡି ବଡି।
ରାଗିଲ ବୋଲି ମୋ ସାଙ୍ଗରେ ତୋତେ ବହୁତ ଥର ୱାର୍ଣ୍ଣିଂ ଦେଇଦେଲି, ଆଉ ଥରେ ଖାଲି ଲାଗେ ଲାଗେ। ତୋତେ ଯଦି ହାଣିକି ଗରେଇ ନ ଦେଇଛି ମତେ କହି। ବହୁତ ସହିଲି ସହିଲି, ସହିବାର ସୀମା ସରିଗଲା। ଖାଲି ଲାଗେ, ଥରେ ଖାଲି ଲାଗେ।
କେହି ତ ନାହାନ୍ତି ରେ, କେହି ତ ନାହାନ୍ତି।
କାହାକୁ କହୁଛନ୍ତି? ତୁ ବାହା ହେଇଛୁ? ଭଲ ପାଇଛୁ?
ତା ପାଇଁ ଗୋଟେ ଦରକାର ନା ପାତ୍ର।
ନାଇଁ ତ ଆଉ ବଚୁ ନା।
ଏଠି କଣ କରିବ ପାତ୍ରରେ?
ଦେଖ ଦର୍ଶକ ବନ୍ଧୁ, ଆମର ବାଇଗଣ ଆଉ ସବୁ ଶାଗ ପଳେଇ ଆସିଛି, କେଶୁରା ଶାଗ ଆଉ ଧନିଆ ପତ୍ର, ଆଉ ଏଇଟା ହେଲା ଭୃସଙ୍ଗ ପତ୍ର। ଏଇଠି ତ ବାଡ଼ିରୁ ସବୁ ଆସିଛି। ଆଉ ଟୁସି କଲର ଆମର ଏଇଠୁ ବାଡ଼ିରେ ଏଇଠି ହଉଥିଲା, ଏଇ ଆରପଟ ବିଲରେ ହେଇଛି। ଆଉ ଏଗୁଡ଼ା ସବୁ ଘରୁ ଆମେ ସିଝେଇକି ନେଇ ଆସୁ। ଟେଷ୍ଟ କରିବା ଟିକେ, ଭଲ ଲାଗୁଛି କି ନାହିଁ।
ନାଇଁ ବେ।
ଏବେ ଆମର ପଡ଼ିଗଲା ତେଲ ପକା ହେଲା, ଆ ଦେହରେ ବେସର ଦିଆ ହେଇକି ଆମର ଯୋଉ ସେପଟୁ ସିଝା ହେଇକି ଆସିଥିଲା ପଣସଟା କଟା ହେଇକି ଛୋଟ ଛୋଟରେ, ସେଗୁଡ଼ା ଏନେ ତେଲରେ ଭଜା ହବ। ଆଚ୍ଛା, ଯୋଉ ବେସର ପୁରା ଟୋଟାଲ କ୍ଲିନ୍ ସେ ବଟା ହେଇଛି, ମୁଁ ବାଟିଥିଲି କ୍ଲିନ୍ରେ ପୁରା। ଆଚ୍ଛା, ଏଇଟା ଖାଲି ଭଜା ହବ ଏମିତି ଖାଲି ବେସରଟା। ଆଚ୍ଛା, ସେପଟରେ କ'ଣ ହବ?
ସେପଟେ ଆମର ଛୁଇଁ ଭଜା ହବ।
ସେପଟେ ଆମର ସଜନା ଛୁଇଁ।
ମୋରିଙ୍ଗା।
ସଜନା ଛୁଇଁ ଭଜା ହବ। ସଜନା ଛୁଇଁ ଖାଲି ସଜନା ଛୁଇଁ ନା ତା ଦେହରେ ଆଳୁ ପଡ଼ିବ?
ନାଇଁ, ହଁ, ଆଳୁ ପଡିବ।
ଆଳୁ ସରୁ ସରୁ କଟା ହବ ନା ଲମ୍ବା?
ସରୁ ନୁହଁ, ଯୋଉ ଆମର ଗୋଲ ବି ନୁହଁ, ତାର ଯୋଉ ଚଉଠି ଟାଇପ ର।
ଗୋଲ। କଟା ହେଇକି ଭଜା ହବ। ଆଚ୍ଛା, ଏଥିରେ ଆଉ ଟିକେ ତେଲ ଲାଗିବ ବୋଧେ।
ହୁଁ, ପକା।
ତ ଆମର କ୍ୟାମେରା ଭାଇକି ଟିକେ ରିକ୍ୱେଷ୍ଟ କରିବି ଯେଟା ପାଖକୁ ଆସି ଦେଖେଇବେ କେମିତି ପୁରା ଲୁକ୍ସ ଆସୁଛି ଗୋଟେ ଅଲଗା ପ୍ରକାରର। ଦେଖ, ବାସ୍ନା ବି ଆଇଲାଣି। ମୁଁ ଭାବୁଛି ତ ଏଇ ତାୱା ଉପରୁ ଖାଇଦେବି।
ନାଇଁ।
ଆଉ
କଞ୍ଚା ଖାଇବା ରାକ୍ଷସ ନା।
ମୁଁ ତ ଏଠି ଜଗିକି ବସିଛି।
କଣ ଲିଭିଗଲା?
ସାଙ୍ଗମାନେ, ପଖାଳ ଦିବସ ଆପଣଙ୍କ ଘରେ ଆପଣ କେମିତି ବନେଇଲେ, କେମିତି କ'ଣ କଲେ, ଆମକୁ ଟିକେ ଷ୍ଟୋରି ମେନସନ୍ କରିବେ। ଯଦି ବି ଆପଣ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓ ପକେଇଛନ୍ତି, ତାହେଲେ ଲିଙ୍କଟି ଆମକୁ ଆମ ଇନଷ୍ଟାଗ୍ରାମରେ ସେଣ୍ଡ କରନ୍ତୁ। ଆଉ ଲିମ୍ବ ଗଛ ଆମର ଏଇଠି ଯୋଉ ଚାରି ପାଞ୍ଚଟା ଲିମ୍ବ ଗଛ ଅଛି, ସେ ଲିମ୍ବ କଢ଼ ଛୋଟ ଛୋଟ ହେଇଛି, ତାକୁ ବି ଗୋଟେ ଆଳୁ ଭର୍ତ୍ତାରେ ବନେଇବା ନା କ'ଣ? ତମକୁ ଖାଇବା ଭଲ ଲାଗେ? ଏ କ୍ୟାମେରା ଆଗରେ କାଇଁ ଏମିତି କରିଥିଲା, ତାପରେ ହଁ କହିଦେଲା। ଖାଉ ତୁ? ସତ କହିଲୁ ତୁ? ତୁ ଲିମ୍ବ କଢ଼ ଖାଉ?
ନା।
ଲିମ୍ବ କଢ଼ କାହାକୁ ଭଲ ଲାଗେ, କମେଣ୍ଟ ସେକ୍ସନରେ କୁହ। ତ ଏବେ ଆମର 1, 2, 3, 4, 5, 6, 7ଟା, 7ଟା ହେଲେ ଆମେ 2 2 4 2 6, 7 ଜଣ।
ଆହୁରି ଅଛି।
ଆହୁରି ଅଛି, ଜମିଲା। ଆଉ ତାହେଲେ ମୁଁ ପାଞ୍ଚଟା ଖାଇବି, ଏମାନେ ଗୋଟେ ଗୋଟେ ଖାଇବେ ଆଉ।
ତମେ ତ ସର୍ବ ଗିଳିଯିବ ବୋଲି ଅଛ।
ଆଚ୍ଛା, ଠିକ ଅଛି ଦିଦି, ଯଦି ମତେ ଟିକେ ପିଠି ପାତିଆଟା ଦିଅନ୍ତେ, ମୁଁ ଓଲଟନ୍ତି କେମିତି କୁହନ୍ତେ, ଭଲ ଲାଗନ୍ତା ଟିକେ। ରିକ୍ୱେଷ୍ଟ କରିବି। ଏ ପଡ଼ିଗଲା।
ନାଇଁ, ଏଇମାନଙ୍କୁ କରିବାକୁ ଦବ ଖାଇବା ରୋଷେଇ।
ଦେଖନ୍ତୁ ସାଙ୍ଗମାନେ, ବିଲ ମଝି, କେହି କୁଆଡେ ନାହାନ୍ତି।
ଦିଟା ସାଙ୍ଗ ଆଦି ଭାଇଙ୍କର ଆଗରେ।
ଆଦି ଭାଇ, ହଁ, କେମିତି ଜାଣିଲୁ ତୁ? ଆରେ ହଁ, ତୋ ଭାଇ କେମିତି ଏତେ ଜଲ୍ଦି ଚିହ୍ନିଦେଲୁ ତୋ ଭାଇମାନଙ୍କୁ?
ୱାଓ, ବାସ୍ନାରେ ତ ବଢିଆ ପେଟ ପୁରି ଯାଉଛି। ଏପଟେ ଦି ଜଣ ପିତା ଜିନିଷ ଭଲ ଲାଗେ?
ନା, କଲରା, କଲରା, ନିମ୍ବ।
ଗନ୍ଧେଇଲା ରେ।
ଭଲ ଲାଗେନି। ଆଚ୍ଛା।
ଆମର ଏଥର ରୋଷେଇ ଭିଡ଼ିଓ ଗୁଡା ଆସିବ।
ଯଦି ଆପଣମାନଙ୍କ ହୃଦୟକୁ ମନକୁ ଛୁଇଁବ, ତାହେଲେ ଆମର ରୋଜ ରୋଜ ଏମିତି ମଜାମସ୍ତି ଭିତରେ କିଛି କିଛି ଭଲ ଭଲ ଡିସ୍ ଆଣିକି ଥୋଇବୁ ଆପଣଙ୍କ ଆଗରେ। ଆପଣ ଦେଖିବେ ରୋଜ ରୋଜ କେମିତି ଲାଗୁଛି ଆମ ରୋଷେଇ। ବାରବୁଲା ଗୋଷ୍ଠୀରେ ପ୍ରଥମ ଥର ଆମେ ଗ୍ୟାସ୍ ଘରୁ ଟେକିକି ଆଣିଛୁ, ବୋଉ ନାହିଁ ବୋଲି। ବୋଉ ଆଇଲା ପରେ ଆମକୁ ଛେଲା ଛେଲି କରିଦବ।
ମୋର କଣ ଅଛି? ମୁଁ ତ ମାଗଣାରେ ଖାଇବାକୁ ପାଇଲେ ଗଲା।
ମୁଁ ବି ସେଇଥିରେ ସହମତ।
ତାହେଲେ ତୁ ପାଞ୍ଚଟା ବାସନ ମାଜିବୁ, ସିଏ ପାଞ୍ଚଟା ବାସନ ମାଜିବ। ଓକେ।
ବାସନ ମାଜିବାକୁ କଲେ ପଳେଇବେ ଘରକୁ କୁଆଡେ ଡିଆଁ ଡିଁ ମାରିକି।
ତାହେଲେ ଆମେ କୋଉ ଘଇତା ନବ?
କେହି ନେବେନି, ସିଙ୍ଗିଲ ମାରିବେ। ନେବେ ଯେ ତୁମେ ଆଉ କୁହ ନାହିଁ ହେଲା, ତମ ପାଟିରେ ଶୋଭା ଦଉନି ମ। ଏଇ ଯୋଉ ଆମର ପବନଟା ଏବେ ହଉଛି, ଦେଖୁନ, ଫାଳେ ହଉଛି ଫାଳେ ହଉନି।
ତ କଣ କରିବା?
କଣ କରିବା? ଏଇ ତ ଗୋଟେ ଫେଜରେ ଭାଜିବା, ଏଇ ତ ଆଉ ଗୋଟେ ଫେଜରେ ଆଉ।
ଗୁଡାକ ଚିରା ହେଇନି ପେଟ।
ଫ୍ରେଣ୍ଡସ୍, ଏବେ ଆମର ପୁରା ମାନେ ଯୋଉ ରେଟ୍ରେ ଭଜା ହେଇଯାଇଛି, ଆଉ ଯାହା ତାର ଯୋଉ କଲରଟା ଆସିଛି ଆଉ ତାର ଯୋଉ ବାସ୍ନା, ଓଫ, କାହିଁ କହୁଛ। ମୁଁ ଯଦି ଏ ହାତରେ ଗୋଟାଇ ନିଏ, ତୁ କଣ କହିବୁ କି?
ହଁ।
କଣ କହିବୁ?
ଏମିତି କହି କହିକା ବା ଛଅ ସାତଟା ଖଣ୍ଡେ ଖାଇସାରିଲେଣି। ନବା ପୂର୍ବରୁ ଏଇ ଆଦି କହିଲେ ଭିଡିଓ କରିବା ବାହାନାରେ ପାଞ୍ଚ ଛଅଟା ଖାଇସାରିଲେଣି।
ତାହେଲେ ତ ତମେ ଟିକେ ହାଲକା ସରଳ ଜାଣିଗଲ ନା।
ଖାଇ ଦେଇକି
ଭଲ ପିଲା।
ମତେ ଟିକେ ଦିଅ।
ଅଇଁଠା ମୁଁ ଏପଟେ ଅଛି।
ମୁଁ ଆଦି ନା କହି କହିକା ମୁଁ ବି ଚାରି ପାଞ୍ଚଟା ଖାଇସାରିଲିଣି।
ବଢିଆ ଲାଗୁଛି।
ଦିଅ ଦିଅ।
ମତେ ଟିକେ ବି ହେଲେ ଦେଲେନି।
ଚିକେନ ବଢିଆ ଲାଗୁଛି, ଦିଅ।
ନାଇଁ, ତୋର ଖଣ୍ଡେ ମୋର।
ତାହେଲେ ତ ପଣସ।
ତୋର ଖଣ୍ଡେ ମୋର ଖଣ୍ଡେ କହିକି ତାକୁ ଦେଇଦେ।
ଛିଲୋ, ସମସ୍ତିଙ୍କ ଅଇଁଠା ଖାଇଲା, ସମସ୍ତିଙ୍କ ଅଇଁଠା ଖାଇଲା, ଛି ଏ।
ଆଗକୁ ବଢେ। ହଁ, ଆଗକୁ ବଢିବାକୁ ପଡିବ ନା। ଖାଇବ ମାନେ ପରିଶ୍ରମ କରିବ ନା ଖାଲି ଖାଇବ।
ସେଟା କାଲି ରାତିରୁ କରାହେଇଥିଲା ଯୋଉ ଭାତଟା, ସେଇଟା ପୁଣି ପାଣି ପୁରେଇବା ନା ନାଇଁ?
ନାଇଁ, ବ୍ଲଗର ମାନଙ୍କର ଭାତ କଣ ପାଇଁ ଯାଉ ହେଇଗଲା? ଏଇଟା ତିନି ଟାଇପ୍ସ।
ଏତେ ପାଣି କାହିଁ ଦେଲୁ? ଆଉ ଟେଷ୍ଟ ରହିବନି ନା। ତତେ କିଏ ବାଳ, ତୁ କଣ ଏଠି ଖାଇବୁ ବୋଲି ଆଇଛୁ ନା? ତତେ କିଏ କହୁଛି? ଆରେ ତୁ ଖାଆନ୍ତୁ ହେଲେ, ଏଟା ତ ଆମେ ଖାଇବୁ।
ଟେଷ୍ଟ ଲାଗୁ ନ ଲାଗୁ, କିନ୍ତୁ କ୍ୟାମେରା ଆଗରେ କହିବୁ ଟେଷ୍ଟ ଲାଗୁଛି।
ମୁଁ ଖାଇନି ମାନେ ଧୂଳି ମିଶେଇ ଦେବି।
अबे साले।
କୋଉଥିରେ?
ସବୁଥିରେ।
ଦହିରେ।
ଦହିରେ।
ଇମ୍ପୋର୍ଟାଣ୍ଟ ଏଠି ଦହି, ତେଣୁକରି ଦହିଟାକୁ ତମେ ଏମିତି ଇଏ କରନି।
ଦହିରେ ଆମେ ଯୋଉ ଛୁଙ୍କଟା ଦେଇକି ବନେଇବା, ସୋରିଷ ଟିକେ ପଡ଼ିବ, ତା ସହିତ ଭୃସଙ୍ଗ ପତ୍ର ଟିକେ ପଡ଼ିବ, ତାପରେ ଛୁଙ୍କଟା ଦିଆହବ, ଯୋଉ କଞ୍ଚା ଲଙ୍କା ଦିଆ ହେଇକି, ଅଳ୍ପ ଶୁଖିଲା ଲଙ୍କା, ଅଦା ରସୁଣ ଛେଚା ହେଇକି।
କେହି ଘରଣୀ ମାନେ ଶିଖି ନଥିବେ, ତମଠୁ ଶୁଣିକି ସେ ଆଜିଠୁ ବନେଇବେ। ସେ ଆଜି ପର୍ଯ୍ୟନ୍ତ ଖାଇ ବି ନଥିବେ ଦହି ଛୁଙ୍କ।
ଛୁଙ୍କ ଦିଆହେଇନି ରେ, ଦହି ଦିଆ ହେଇକି। ଏ ଘରଣୀ ଏଇଠି ଗୋଟେ ବଇଛି, ଏ ଦେଖା ଦେଖା।
ନାଇଁ, ମୁଁ ସେୟା କହୁଛି, ସେମାନେ କେହି ଜାଣିନଥିଲେ, ଏଇ ଭିଡିଓ ଥ୍ରୁରୁ ଜାଣିଲେ।
ଆଜି ତୃପ୍ତିର ହଁ ଯେ, ଆଜି ଇଆଡ଼େ ପ୍ରୀତିର ଯଦି ଆଜି କ୍ରସ୍ ପ୍ରବଳ ଥାନ୍ତି, କେବଳ ସେ ରୋଷେଇ ଜାଣିଛୁ ବୋଲି।
ଭିଡିଓ ଥ୍ରୁରୁ ଜାଣିଲେ ନା ଆଉ।
ଭାଇ, ସତ କଥା କୁହ, କମେଣ୍ଟରେ କୁହ, କ୍ରସ୍ ଏଥିପାଇଁ ଅଛନ୍ତି ନା ରୋଷେଇ ଜାଣିଛୁ ବୋଲି କେନା? ଠିକ ନା?
ମାନେ ଚାକରାଣୀ କରିକି ନେଇ ରଖିବେ ବୋଲି ଏତେ ଲୋକ ଲାଗି ପଡିଛନ୍ତି ଆ ପଛରେ।
ଆଜିକାଲି ଝିଅମାନେ ସମସ୍ତେ ସେଇଆ, ପଇସା ଯୋଉଠି ଟୋକି ସେଇଠି।
ନାଇଁ, ତମେ ବାହାରୁ କାଇଁ
ମୁଁ ତ ପଚାରିକି ବାହାରିବି, ଭାଇ, ରୋଷେଇ କରିବାକୁ ନଉଛ ଟିକେ କ୍ୟାନସଲ ନିକଲ।
ନାଇଁ, ତମେ ବାହାରେ
ଏଇଟା କଣ କହିଲି? ଏଇଟା କଣ ଜାଣିନୁ? ମୁଁ କଣ ଭଳିଆ ବଜେ ସଜନା ଛୁଇଁ ପରା।
ସଜନା ଛୁଇଁ ବା।
ଏଇଟା ଡ୍ରମ୍ ଷ୍ଟିକ୍।
इसकी माँ का।
ଗାଇସ୍, ଏଟା ସଜନା ଛୁଇଁ ନୁହଁ, ଡ୍ରମ୍ ଷ୍ଟିକ୍। କଣ ଡ୍ରମ୍ ଷ୍ଟିକ୍?
Drum stick.
ନାଇଁ, ସେ ଭାଇ ମୋର ଆଜି ଆଖି ଖୋଲିଦେଲେ।
ଆଉ ଗୋଟେ ଦେ ଡ୍ରମ୍।
ଏଇ ଡ୍ରମ୍ ଷ୍ଟିକ୍ କି ସେଇ ଭାଇଙ୍କର।
ଏଟା ଏଇନା ବୋଧେ ପଡିବ ଏଥିରେ, ଟିକେ ଟିକେ ହଉଥିବ।
ସାଙ୍ଗମାନେ ଦେଖ, ଏଠି ସୋରିଷ ତେଲ ପକା ହେଲା, ତାପରେ ଆମର ଯୋଉ ମସଲା ବନା ହେଇଥିଲା, ଘରୁ ବଟା ହେଇକି ଆଇଥିଲା, ସେଇଟା ଭିତରେ ପକେଇକି। ଦିଦି ଆଉ ଏକ୍ସଟ୍ରା କିଛି ଆଡ୍ କରିଛନ୍ତି କି? କିଛି ଆଡ୍ କରିନାହାନ୍ତି ନା? ତାପରେ ଏଇଟା ଲୁଣ ହଳଦୀ ଟିକେ ପକା ହେଇଛି, ତାପରେ ଆମର ସଜନା ଛୁଇଁ ପକା ହେଲା। ଓ ସଜନା ଛୁଇଁ ଦିଦି, ମୁଁ ଟିକେ ଖାଲି ପରଖି ଦଉଛି ଆଁ। ଦେଖ, ମୋ ଲୁହା କରିକା ଚଲେଇବା ଷ୍ଟାଇଲ ଜାଣ। ଯେବେଠୁ ମୋ ବୋଉ ଗଲାଣି ଭୋପାଳ, ମୁଁ ସେବେଠୁ ଟିକେ ଟିକେ ରୋଷେଇ ଜାଣିଦେଇଛି। ସେଥିଲାଗି ଭାବିଲି ଆମ ଗୋଷ୍ଠୀଙ୍କୁ ଟିକେ ଡାକିକି ବିଲ ମଝିରେ ଗୋଟେ ରୋଷେଇଟା ହେଲେ କେମିତି ଲାଗିବ କୁହ ତ?
ସେଥିପାଇଁ ନୁହଁ, ଆମର ସେପଟେ ଯୋଉ ଭାଉଜ ଜଣକ କହିଲେ ଯେ ଦେଖ ଆଦି, ତମେ ଯଦି ରୋଷେଇ ପରଫେକ୍ଟଲି କରିବ, ତାହେଲେ ମୁଁ ତମ ଘରେ ମୋ ଲକ୍ଷ୍ମୀ ପାଦକୁ ଥୋଇବି, ନଚେତ୍।
ଏତେ ସତ କଥା କହିବା ଦରକାର କି?
କାହିଁକି ନା ଆଦି ଭାଇ ତ ଆମର ଇନକମ୍ କରିପାରୁନାହାନ୍ତି, ଭାଉଜ ଆମର ଇନକମ୍ କରିବାକୁ ଯିବେ, ଇଏ ଘରେ ରୋଷେଇ କରିକି ଦେବେ ଆଉ, ନା କଣ କହୁଛ?
ଆଦି ଭାଇ ମତେ ଏବେ 1000 ଟଙ୍କା ଦେଲେ। ଆଉ ନାଇଁ, ଆଦି ଭାଇ ଯେ ଆଣ୍ଟି ଭୋପାଳ ପଳେଇଛନ୍ତି ବୋଲି ରୋଷେଇ କରୁଛନ୍ତି। କିଏ କହିଲା ଭାଉଜ କଥା? ମିଛ କଥା। ମୁଁ କେମିତି କହିବି?
ପଇସା ପଇସା।
ନାଇଁ, 1000 ଟଙ୍କା ଦେଲେ ପରିବା ଆସିବ, କାଲି ଆଉ ଥରେ ରୋଷେଇ ହବ।
କାଲି ଆଉ କଣ ଆଇଟମ କରିବା? ସାଧା ଉପରେ କରିବା ନା ଆଇଁଷ ଉପରେ କରିବା? ଯେହେତୁ ଆମର ଏଠି ଭେଜିଟେରିଆନ କେତେ ଜଣ ଅଛନ୍ତି? ଏକ, ମୁଁ ମଙ୍ଗଳବାର ଖାଇବିନି। ମୋ ବୋଉ କହୁଥିଲା ତୁ ମଙ୍ଗଳବାର ଆଇଁଷ ଖାଇବୁନି, ଯଦି ଖାଇବୁ ଆଇଲା ବେଳକୁ ତୋ ମୁଣ୍ଡ ଧୋଇକି ଗାଧେଇ ପଡିବି।
ନାଇଁ, ଯଦି ଖାଇବୁ
ସେଥିଲାଗି ଆଉ ମୁଁ ମଙ୍ଗଳବାର ଆଇଁଷ ଖାଉନି। ଧୀରେ ଧୀରେ ଆଇଁଷ ଆଗକୁ ଯାଇକି ଛାଡ଼ିବି, ତାପରେ ବୁଧବାର ଛାଡ଼ିବି, ତାପରେ ଗୁରୁ ଶୁକ୍ର ଏମିତି ଛାଡ଼ିବି। ତେଣୁକରି ସାଧାରେ ଆମର ମଙ୍ଗଳବାର ଆଜି ହଉଛି ସାଧାରେ।
ନେ, ଖାଲି ପାଣି ଟିକେ ଖାଲି ଇଏ କରିଦେ।
ଆରେ, ଏଇଟା ସେଇଟା ଦିଅ, ଦିଅ ଶାଗ ଦିଅ।
ଆଚ୍ଛା ଦିଦି, ଏଥିରେ ପୁଣି ଏଇଟା କଣ ପ୍ରସ୍ତୁତ କରୁଛ?
ଏଇଟା ଆମର ଛତୁ ଭଜା ହଉଛି। ଆଉ ଏଇଥିରେ ମୁଁ ଲଙ୍କା, ଏ ଯୋଉ ଲଙ୍କା କହୁଛି, ହଳଦୀ, ଲୁଣ, ଆଉ ଏଇଟା ଗଲା ଆମର ଲଙ୍କା ପାଉଡର ଟିକେ ଟିକେ ସବୁଥିରୁ। ହଁ, କରି ପାଉଡର ପଡିଛି। କରି ପାଉଡରଟା ଦେଖେଇଦବା।
ଆଉ ପାଉଡର।
କରି ପାଉଡର ପଡିଛି, ଲଙ୍କା ପାଉଡରଟା ପଡିଲା। ଏବେ ଏଥିରେ ପଡିବ ଫିସ୍ ମସଲା।
ଆଉ ପଣ୍ଡସ୍ ପାଉଡରଟା ବାକି ରହିଗଲା ଯେ।
ସବୁ ପକେଇଦେ ଯାହା ଯାହା।
ପାଉଡର ପକେଇ ଦିଅ ଭାଇ, ଧଳା ହେଇଯିବ।
ଏଇଟା ଗୋଟେ କୋରିଏଣ୍ଡର ପାଉଡର।
ଏ ରହିତା ରହିତା, କଣ କହିଲୁ?
ଏଇଟା ଗୋଟେ କୋରିଏଣ୍ଡର ପାଉଡର।
କୋରିଏଣ୍ଡର, କୋରିଏଣ୍ଡର କହିଲା ତ କୋରିଏଣ୍ଡର। ଏବେ ଆମର ପ୍ରସ୍ତୁତି ଚାଲିଛି ପ୍ରୀତି ହାତ ତିଆରି କଲରା କଷା।
ମସଲା ଟିକେ କରିଦେଲା।
ଯୋଉଟା କି ଏକଦମ ବେକାର ଲାଗିବ। ଖାଲି ଟିକେ ପଇସା ଭଲ କହିବୁ ନା ଆଉ।
ମସଲା କଲରା କଷା।
ଆଉ କହିବିନି।
ଆହା, ଟମାଟର ବଡ଼େ ମଜାଦାର ଓ ଟମାଟର। ମାନେ ମୁଁ ଏ ଦି ଜଣ କହିଲି ରସୁଣ ଛଡେଇକି ରଖ ଏଇଠି, ରସୁଣ ଦି ଜଣ ଛଡେଇଛନ୍ତି, ମାନେ ଖୋଲାରୁ ଖାଲି ଛଡେଇ ଦେଇକି ଥୋଇ ଦେଇଛନ୍ତି।
ଗୋଟା ରସୁଣଟାକୁ ଗୋଟେ ଗୋଟେ କରିଦେଇଛନ୍ତି, ତା ଦେହରୁ ଚୋପା ଛଡେଇବାର ନାହିଁ।
ଯଦି କିଛି ନ କରିବୁ ଆଦି ମନ ଖରାପ ହେଇଯିବ ନା, କହିଲି ଯେ କିଛି କାମ କଲେନି।
ସେଥିପାଇଁ ରସୁଣଟାକୁ
ଆଉ ତ କିଛି ଆସେନି।
ଆମର ଏବେ ବଡି ଭଜା ହବ, ବଡି ଭାଜିଆ। କେତେଟା ଆଇଟମ ମୁଁ ଆଜି କଲି, ମୋ ମମି ଦେଖିଲେ ଖୁସି ହେଇଯିବ।
ନା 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 ନା, ଛୁରୀରେ ନୁହଁ, ହାତରେ କରିବାକୁ ପଡିବ।
ଏଟା କଣ?
ମମି ଦେଖିଲେ ଖୁସି ହେଇଯିବ ନା ସିଏ?
ଏଇଟା ଭିଡିଓ କର, ଏ ଜ୍ଞାନ।
ସିଏ କିଏ?
ସିଏ।
I don't know the what. ବଡିକୁ ଆମେ
ଏବେ କଲରା ମସଲା ଚାଲିଛି।
ମସଲା।
ରସୁଣ ଛଡା ନା କନ୍ଦମୂଳଟା କରୁଛ ମ? ଟିକେ ଡ୍ରାଏ ରୋଷ୍ଟ, କଣ ଡ୍ରାଏ।
ଆଉ ଏବେ ଦିଦି ଏଇଟା କଣ କରୁଛ? ଛେଚା ଛେଚି ଯୋଉଟା?
ବଡି ଚୁରା।
ବଡି ଚୁରା ହବ, ବାସ୍ ଲାଷ୍ଟ, ଏଇଟା ଲାଷ୍ଟ। ତାପରେ ଆଉ କଣ ଅଛି?
ବାଇଗଣ ପୋଡା ଅଛି। ତାପରେ ଆମର ଏଇ ସବୁ ଛେଚା ଛେଚି ଭଜା ଭଜି ସରିଗଲା, ତାପରେ ପୋଡା ପୋଡି ହବ।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ବାଇଗଣରେ ତାଙ୍କ ପୁଅର ମୁଣ୍ଡରେ ତେଲ ଲଗେଇଲା ଭଳିଆ।
ଏସବୁ ଖାଇସାରିଲଣି ନା?
କଣଟା?
ସବୁ ଖାଇସାରିଲଣି ନା?
କିଏ ଖାଇଲା? ସେଇ ଏଇ ଖାଉ ସବୁ।
ଖାଲି ସରିଥାଉ, ସବୁ ତ ଫୋପାଡ଼ି ଦେଇକି ପଳେଇବି ଘରକୁ।
ଏ ଭଗବାନ!
କଲରା ବେସର।
ମା ହାତ ରନ୍ଧା କଲରା। ହସିଲ?
ଆରେ ଏଇ ବା।
ଏବେ ଆମର
ଏହି ଯୋଉ ବାଇଗଣଠି ଦେଖ, ତାର ଚିହ୍ନ କେମିତି ହେଇଯାଇଛି, ଗ୍ୟାସ୍ ଭଳିଆ ପୁରା।
ଆମେ ଏବେ ଶାଗଟାକୁ ଟିକେ ଭାଜିବା।
ଆହୁରି ରହିଲାଣି କେତେ ଆଇଟମ, 5ଟା ହେଇଗଲା ଗାଇଜ।
5ଟା ହେଇଛି।
ତାକୁ ବୋଉ ଆୱାର୍ଡ ଦିଆହବ, ତାକୁ ବୋଉ ଆୱାର୍ଡ ଦିଆହବ।
ଏଇ ଦେଖ, ଏଇଟା ଦେଶୀ ପିଆଜଟା ମୁଁ କେତେ କଷ୍ଟ କରିକି ଆଣିକି ଆସିଥିଲି। କେତେ ସୁନ୍ଦର ପିଆଜ, ତାର ସ୍ମେଲ କେତେ ବଢିଆ।
ଧର ଧର ଏଇଟା।
ପଖାଳ, ନା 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 ନା।
ହଁ, ଦିଅ, ଭୋକ ଲାଗିଲାଣି।
ଭୋକ ଲାଗିଲେ କଣ ହବ? ସମସ୍ତିଙ୍କ ପାଇଁ ଯାହା ରୁଲ।
1, 2, 3, 4। ସେଟା କଣ? ସେଟା କଣ? ଉଠା ସେଟା ତା ଉପରେ।
ଭୋକ ଲାଗୁଛି, ଜାଣିପାରୁଛ?
ଭୋକ ଲାଗିଲେ କଣ ହବ?
ଦେଇଦିଅ ଭାତ।
ନା, ଯୋଡ଼େ କଣ ପାଇଁ ଯେ ସମାନେ, ସମସ୍ତେ ସମାନେ ଖାଇବେ। ଏଟା ବଡ ଭାଇ ମାନେ ଖାଇବେ, ସେଟା ଅଇଁଠା ପତ୍ର ପାଇଁ କରୁ।
ସବୁ ଆଇଟମ ରେଡି।
ତୁ ଅଇଁଠା କରେ, ତୁ ମା ଅଇଁଠା କର ତୁ।
ଗୁହ ଲାଗିଛି।
ଜୟ ସା ଉଦ ପାଦ ପକା ରୁଦ୍ର ସା ନିଶ ଦାଢି କାଟି ଇଣ୍ଟରଭ୍ୟୁ ପାଇଁ ଯାଇଥିଲା।
ଓଡିଶାର କୋଉ ଖାଦ୍ୟ ବେଶୀ ତମକୁ ଭଲ ଲାଗେ?
ରାଷ୍ଟ୍ରୀୟ ଖାଦ୍ୟ।
ଆମ୍ବୁଲ।
ଆମ୍ବୁଲ ଖଟା ଚାଟି ଦେଲା ମାନେ ଗଳିଯିବ ଭିତରକୁ।
ଆମ୍ବୁଲ ତତେ ଆମ୍ବୁଲ, ମତେ ପଖାଳ, ମିଶେଇ ଦବା, ତୁ ଖାଇବା ମୋ ଖାଇବା।
ଫ୍ରେଣ୍ଡସ୍, ଏବେ ଆମର ସବୁ ରେଡି ହେଇଯାଇଛି। ଦେଖନ୍ତୁ, କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଜ୍ଞାନ ତଡ଼କାକୁ ଟିକେ ଆମର ଦେଖେଇବେ ସବୁ କେମିତି। ଏଇଟା ହଉଛି ଆମର ପଣସ ଭଜା, ଏଇଟା ବାଇଗଣ ଭର୍ତ୍ତା, ଏଇଟା ଛତୁ ଭଜା, ଏଇଟା ଛୁଇଁ ଭଜା, ଏ ସଜନା ଛୁଇଁ, ଏଇଟା ବଡି ଚୁରା, ଏଇଟା କଲରା ପେଟ ଚିରା ହେଇକି ମସଲା ଦିଆହେଇଛି, ଆଉ ଏଇଟା କାକୁଡି ସାଲଡ, ଆଉ ଏଇଟା ହେଲା ଦହି ପଖାଳ।
ଓ ଖାଇଯା।
ପଖାଳ ଦିବସ।
ଆହୁରି ଅଛି।
Happy ପଖାଳ
ଆହୁରି ରୁହ, ପଖାଳ ଦିବସ କହିବା ପୂର୍ବରୁ ଆଉ ଗୋଟେ ଓଡିଆ ଖାଦ୍ୟ, most beautiful and fantastic more important of than Odia ଖାଇବା, ଶାଗ ଭଜା। ଗାଇସ୍, ହାପି ପଖାଳ ଦିବସ।
ଭାଇ ମାନେ, ଭଉଣୀ ମାନେ, ହାପି ପଖାଳ। ଗାଇସ୍ କିଏ? ହଁ, I am not English guy, sorry, English boy, so ଓଡ଼ିଆରେ ଭାଇ ଓ ଭଉଣୀ ମାନେ, ହାପି ପଖାଳ ଦିବସ। ସିଏ ଗୋଟେ ଖାଇବେ, ଏଇଟା କଣ ଠିକ ହବ? ଦେ ଆଣିଦେ।
ଧୀରେ ନେଲେ ହବନି?
କାଇଁ ପାଟି କରୁଛ?
ତମ ଝିଅ ଗୁଡା ନ ଖାଇଲେ ହଉନି।
ନ ଖାଇଲେ ହବନି? ନାଇଁ, ମୁଁ
କଣ ରୋଷେଇ କଲେ ବୋଲି ଗର୍ବ? ଆରେ, ରୋଷେଇ କଲେ ବୋଲି ଗର୍ବ ନା କଣ? ରୋଷେଇ କଲେ ବୋଲି ଗର୍ବ ନା କଣ? ଅନଉଛୁ କଣ ବା ତେଡ଼ିକି? ୱାଓ, ଏ ବିଲ ମଝିରେ ପଖାଳ ଖାଇବାର ମଜା କେତେ ଯେ ବଢିଆ। ମୁଁ ଗୋଟେ ଛତୁ ବାଇଟ୍ ନିଏ ଆଗ।
କୋଉଠୁ ଆମେ ନେଇଗଲୁ?
ଓ ବୋପାଲୋ।
ଝଗଡ଼ା କରୁଛି ଖାଲି ଖାଇବ ବୋଲି। ହଁ।
ଆହ, ପଣସ ମସଲା ଦିଆକି ଯୋଉ ଭଜା ହେଇଛି।
ଯାହା ଶଳା ଲୁଣଟା ହେଇଥିଲା।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ହାଲକି ଝୁଲକି ଆପଣଙ୍କ ମନ ହୃଦୟକୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟିରେ ଯଦି ହାତ ମାରି ଦେଖା ହେବା ଗୋଟେ ଦମଦାର ବ୍ଲଗରେ। ଆଜି ପାଇଁ ଏତିକି। ହାପି ପଖାଳ ଦିବସ। କେମିତି ପଖାଳ ଦିବସ ସବୁ ଆପଣମାନେ ବନେଇଲେ, ଆମକୁ ଫଟୋ ଟ୍ୟାଗ କରନ୍ତୁ। ଯଦି ଆପଣମାନେ ଭିଡ଼ିଓ ପକାଉଛନ୍ତି, ସର୍ଟ ହଉ କି ଲଙ୍ଗ ହଉ, ତାର ଲିଙ୍କ ଆମକୁ ଇନଷ୍ଟାଗ୍ରାମ ରେ ପଠାନ୍ତୁ, ଆମେ ଦେଖିବୁ। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣଙ୍କ ଷ୍ଟୋରି ବ୍ୟାକ୍ କରିବୁ, ଷ୍ଟୋରି ମେନସନ୍ କରିବୁ, ଇତ୍ୟାଦି ଇତ୍ୟାଦି ସବୁ କିଛି କରିବୁ। ରହୁଛି, ଦେଖା ହେବା ଗୋଟେ ଦମଦାର ବ୍ଲଗ।
ଆଉ କଣ ନେବି? ଆଉ କଣ ନେବି?